ଆଜିର କାର୍ଯ୍ୟକ୍ରମ ଉମାଦେଇ ବହରମପୁର ପଞ୍ଚାୟତରୁ ଆରମ୍ଭ ହେଲା ଏବଂ ଦାରୁ ଠାରୁ, ଦାରୁ ପୀଠରୁ ଆମର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ବାହାରିଥିଲା ଏବଂ ସେଠି ମଧ୍ୟ ମୁଁ ଯୋଗ ଦେଇଥିଲି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ, ସେ ଅଞ୍ଚଳର ଗ୍ରାମବାସୀମାନେ ଆସି ଉପସ୍ଥିତ ଥିଲେ। ଏବଂ ସେଠରୁ ବର୍ତ୍ତମାନ ଆସିଲି କାକରୁଦ୍ରପୁର। ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସମିତି ସଦସ୍ୟ ଅଛନ୍ତି, ଅନ୍ୟମାନେ ସମସ୍ତେ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଏଠୁ କାକରୁଦ୍ରପୁର ପଞ୍ଚାୟତରେ ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ବୁଲିବ ଗାଁ ଗାଁରେ ଏବଂ ଗୁଆ ଚାଉଳ ସମସ୍ତେ ଗାଁବାସୀ ଦେଉଛନ୍ତି। ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ, ଶାନ୍ତିରେ, ଭଲରେ ରଖନ୍ତୁ। ଏବଂ ତା ସହିତ ଏ ରଥ ସମଗ୍ର ଓଡ଼ିଶାରେ ବୁଲୁଛି। ସମଗ୍ର ଓଡ଼ିଶାରେ ବୁଲିଲା ପରେ 17 ତାରିଖ ଦିନ ପୁରୀଠାରେ ଏଇଟା ପରିକ୍ରମଣ କାର୍ଯ୍ୟକ୍ରମ ହେବ। ସାରା ଓଡ଼ିଶାରୁ ଜଗନ୍ନାଥ ପ୍ରେମୀମାନେ ଆସିବେ, ପୁରୀକୁ ଯିବେ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଜି ଆହୁରି ଗୁଡ଼ାଏ ପଞ୍ଚାୟତରେ ମୋର ଯିବାର ଅଛି। ବିଭିନ୍ନ ପଞ୍ଚାୟତରେ ବୁଲିବି। ଦିନ ତମାମ ଏ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କ ସାଙ୍ଗରେ ବୁଲିବି ଏବଂ ରହିବି ଏବଂ ଏ କାର୍ଯ୍ୟକ୍ରମକୁ ମୁଁ ସାଙ୍ଗରେ ରହିବି।
ଆଜିର କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଯେଉଁ ଅର୍ପଣ ରଥ ବୁଲୁଛି ଆମ ବାକସାହି ପଞ୍ଚାୟତର ବ୍ଲକ ସ୍ତରରେ। ଆମକୁ ବିଡ଼ିଓ ମହାଶୟ, ଯେଉଁ ମ୍ୟାଡ଼ାମ୍ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବା ଆମର 5T ସଚିବ ପି.କେ. ପାଣ୍ଡିଆନ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁକୂଲ୍ୟରେ ଆମେ ଆମର ଅର୍ପଣ ରଥ ପ୍ରତି ଘରେ ଘରେ ବୁଲଉଛୁ। ଏତେ ଖୁସି ମା ମାଉସୀମାନେ ଯେ ଦେଇକି ଯାହା ଦାନ ଦେଉଛନ୍ତି, ମାନେ ଚାଉଳ, ଗୁଆ, ନଡ଼ିଆ, ଧୂପକାଠି ସବୁ ଖୁସିରେ ମାନେ ଦାନ ଦେଉଛନ୍ତି। ଆଉ ସବୁ 27,000 ପୁରୀ ଜଗନ୍ନାଥ ପାଖକୁ ପଠେଇବା ସବୁ।